ଯାହା ପାଖକୁ ଆସିଛ, ମୁଁ ବି ତାରି ପାଖକୁ ଆସିଛି।
ତମେ ତାହେଲେ ମୋ ପୁଅ ପାଖକୁ ଆସ।
ବାପା, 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 ତମେ ତାକୁ ଚିହ୍ନିଛ?
ନାଇଁ, ଚିହ୍ନିନି କି ଜାଣିନି।
ଚିହ୍ନିଲ କି ଜାଣିନ? ଅଥଚ ଏତେ କଥା ପଚାରିଦେଲ କାହିଁକି? ନେ ରେ ପୁଅ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ଯେତେବେଳେ ଜାଣିଲି ତୋ ବାପା ତୋତେ ଘରୁ ବାହାର କରିଦେଇଛନ୍ତି, ମୋ ମନଟା ଜମା ସମ୍ଭାଳି ରହିପାରିଲାନି। ଭାବିଲି ତୁ ଭୋକରେ ଆଉଟୁ ପାଉଟୁ ହଉଥିବୁ, ସେଇଥିପାଇଁ ଖାଇବା ନେଇ ଆସିଛି। ଭୟ କରନା ରେ ପୁଅ, ସେଦିନ ପରି ଏ ଖାଇବାରେ ତୁଳସୀ ପକେଇ ଦେଇଛି। ତୋ ଯିବନି ରେ ପୁଅ, ଖାଇଦବୁ।
ଏ ଆତି, ଆରେ ତମେ ମୁସଲମାନ ହାତରୁ ଖାଇବ।
ତମର ଆଜିକାଲି କିଛି ମନେ ରହୁନି ବାପା। ମୁଁ ତ ମୁସଲମାନ ହେଇ ସାରିଛି, ତାଙ୍କ ହାତରୁ ଖାଇଲେ ଅସୁବିଧା କଣ ଅଛି?
ହଁ ବାପା, ଆମେ ଏକା ଜାତିର। ସେ ବି ମୁସଲମାନ, ଆମେ ବି ମୁସଲମାନ। ବରଂ ତମେ ଅଲଗା ଜାତିର ମଣିଷ।
ହଁ, ମୁଁ ଅଲଗା ଜାତିର ମଣିଷ।
କିନ୍ତୁ ବାପା, ଯିଏ ଯୋଉ ଜାତିର ହଉନା କାହିଁକି, ଆଜି ଗୋଟେ କଥା ମୋ ମନ ଭିତରେ ବାରମ୍ବାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେଦିନ ମହାମନ୍ତ୍ର ଗାଇ ମ୍ୟାଡ଼ାମ ମୋତେ ଖାଇବାକୁ ଦବା, ଆଜି ମ୍ୟାଡ଼ାମକୁ ଦେଖିଲା ପରେ ତମ ମନ ଭିତରେ ରିଆକ୍ସନ ସୃଷ୍ଟି ହେବା, ଏସବୁ ଦେଖିଲା ପରେ ମତେ ଯେମିତି ଲାଗୁଛି, ଏସବୁ ଦେଖିଲା ପରେ ମତେ ଲାଗୁଛି ତାଙ୍କ ସହିତ ତମର ନା କିଛି ନା କିଛି ଗୋଟେ ସମ୍ପର୍କ ଅଛି।
ଆରେ ନାଇଁ, ମୋ ସହିତ ସମ୍ପର୍କ ଥିଲେ ସେ ତୋ ପାଖକୁ
ଭୁଲ କଲେ ବାପା, ଭୁଲ କଲେ ତମେ, ଭୁଲ କଲେ ବାପା। ସମ୍ପର୍କ ତମର ମନେ ରଖିବା ଉଚିତ, ସମ୍ପର୍କ ମୂଳରୁ ଆରମ୍ଭ ହୋଇ ଡାଳ ପାଖକୁ ପହଞ୍ଚାଏ। ମତେ ଲାଗୁଛି ତାଙ୍କରି ସହିତ ଥିବା ତମର ଯୋଉ ସମ୍ପର୍କ ଆଜି ତାଙ୍କୁ ମୋ ପାଖକୁ ଟାଣି ଆଣିଛି।
ନାଇଁ, ତୁ ଏବେ ଭୁଲ ଅନୁମାନ କରୁଛୁ।
ମାନୁଛି, ମାନୁଛି, ମୋ ଅନୁମାନ ଭୁଲ ହେଇପାରେ, ମୋ ଅନୁମାନ ମିଛ ହେଇପାରେ, କିନ୍ତୁ କାହିଁକି ଜାଣି ତୁମେ ଯେତେଥର ମୋ ନିକଟକୁ ଆସୁଛ, ମତେ ସେତେ ନିଜର ନିଜର ଲାଗୁଛି। ମତେ ସତ କୁହ, କିଏ ତମେ?